ସରକାର, ଆମେ ତ ଗରିବ, ତମେ ଯାହା କରିବ। ଅସହାୟ ଗରିବ ପରିବାର ଜରିପାଲ ତଳେ। ଗରିବ ପରିବାର ସମସ୍ତ ସୁବିଧା ପାଇଁ ପ୍ରଶାସନକୁ ଅବଗତ କରାଇଲେ ବିଏଚ୍ଆର୍ସି ଇଣ୍ଡିଆର ଷ୍ଟେଟ୍ ୱାର୍କିଂ ପ୍ରେସିଡେଣ୍ଟ ପ୍ରସନ୍ନ କୁମାର ଗୁରୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଗୋଟିଏ ଅସହାୟ ପରିବାର। କାଳ ବୈଶାଖୀର କ୍ଷତିଗ୍ରସ୍ତ ହୋଇଥିବା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମାଣ୍ଡୁକା ପଞ୍ଚାୟତ କୃଷ୍ଣଦାସପୁର ଅଜୟ ଜେନା 5 ଜଣ ପ୍ରଶାସନ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳିନି। ବହୁତ କଷ୍ଟରେ ଜରିପାଳ ତଳେ ଭଙ୍ଗା ଘରେ ନା ଅଛି ଭଲରେ ମୁଠାଏ ଖାଇବା ପାଇଁ। ଅସହାୟ ଗରିବ ପରିବାରଙ୍କୁ ଆବାସ ଯୋଜନାରେ ଘରଟିଏ ଦେବା ସହିତ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରି ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାନ୍ତୁ ବୋଲି ଗରିବ ପରିବାର ପ୍ରଶାସନକୁ ନିବେଦନ କରିବା ସହିତ ଭାରତୀୟ ମାନବାଧିକାର ଆୟୋଗ ବିଏଚ୍ଆର୍ସି ଇଣ୍ଡିଆର ଜିଲ୍ଲା ସଂଯୋଜକ ମନୋରଞ୍ଜନ ସ୍ୱାଇଁ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ଶାସନ ସଚିବ ଏବଂ ପ୍ରଶାସନକୁ ନିବେଦନ କରିଛନ୍ତି ବିଏଚ୍ଆର୍ସି ଇଣ୍ଡିଆ।
ମୁଁ ଅଜୟ କୁମାର ଜେନା, ପିତା ଚନ୍ଦ୍ରମଣି ଜେନା, ଘର ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମାଣ୍ଡୁକା ଗ୍ରାମ ପଞ୍ଚାୟତର 5 ନମ୍ବର ୱାର୍ଡ଼ କୃଷ୍ଣଦାସପୁର ଆମ ଘର। ଆଉ ବିଗତ କୁଆପଥର ବର୍ଷାରେ ଆମ ଘର ଆଜବେଷ୍ଟ ଘର ଟୋଟାଲ ଆଜବେଷ୍ଟ ସବୁ ଭାଙ୍ଗି ଯାଇଛି। ଘରେ ଯେଉଁ ଧାନ ଚାଉଳ ଥିଲା ସେ ମଧ୍ୟ ସବୁ ଓଦା ହେଇଯାଇଛି। ଆଉ ମୋର 10 ଜଣ ଫ୍ୟାମିଲି ମେମ୍ବର, ଆଉ ଭାରି କଷ୍ଟରେ ଚଳୁଛି। ଯେହେତୁ ଘର ବର୍ତ୍ତମାନ ପୁରା ଟୋଟାଲ ଭାଙ୍ଗି ଯାଇଛି, ସବୁଦିନ ପ୍ରାୟତଃ ବର୍ଷା ଆରମ୍ଭ ହେଉଛି। ଆଉ ପାଲ ଏପର୍ଯ୍ୟନ୍ତ ସରକାର ସାହାଯ୍ୟ ପାଲ ମିଳିନାହିଁ। ଗୋଟେ ଆପଣମାନେ ଦେଖିପାରୁଥିବେ, ଗୋଟେ ଟେଣ୍ଟ ପାଲ ଭଡ଼ାରେ ଆଣିକିରି ସେ ଘର ଉପରେ ପକେଇଛି। ଆଉ 10 ଜଣ ଛୋଟ ଛୁଆ ମୋର, 4ଟି ଛୁଆ, ସେ ବର୍ତ୍ତମାନ କେମିତି ରହିବେ, କ'ଣ କେମିତି କ'ଣ କରିବେ, ସେ କଥା ବଡ଼ ଚିନ୍ତାର ବିଷୟ। ଆଉ ସରକାରଙ୍କ ସାହାଯ୍ୟ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହିଁ। 4 ଦିନ ବିତି ଯାଇଥିଲେ ସୁଦ୍ଧା ସରକାରଙ୍କ ସହଯୋଗ ବର୍ତ୍ତମାନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଆଉ ଆର୍ I enquiry କରି ଯାଇଛନ୍ତି ପାଲ ପଠେଇବେ ବୋଲି, ହଁ ପଠେଇବେ ପଠେଇବେ ବୋଲି ଏପର୍ଯ୍ୟନ୍ତ ପାଲ ବି ମଧ୍ୟ ପଠେଇ ନାହାନ୍ତି। କେମିତି ମୋ ପିଲାମାନେ ରହିବେ ସେ କଥା ଭାରି ମୁଣ୍ଡରେ ବର୍ତ୍ତମାନ ମୋର ଚିନ୍ତା। ଆଉ ମୁଁ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରୁଛି, ମୋତେ ଯଦି ଗୋଟେ ପକ୍କା ଘର ଯୋଗାଇ ଦିଆଯାଆନ୍ତା, ମୁଁ ଉପକୃତ ହୁଅନ୍ତି ଏବଂ ମୋ ପିଲାମାନେ ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗାଟି ମିଳିଯାଆନ୍ତା।